ଚିକେନ ପିସ୍ ଆପଣମାନେ ଦେଖିପାରୁଥିବେ।
ପୁରା ହେଭି ଲେଗ୍ ପିସ୍।
ଏ କେତେ ଗ୍ରାମ? 150 ଗ୍ରାମ ପାଖାପାଖି ରହିବ।
150 ଗ୍ରାମ।
ପିସ୍ ଗୋଟାକ?
ଗୋଟା ପିସ୍ 150 ଗ୍ରାମ।
ଦି ଭାଗ ହେଇଗଲା, ଗ୍ରେଭି ଅଲଗା ଆଉ ପିସ୍ ଅଲଗା। ଭାଇ ଯେମିତି କହିଲେ ଏବେ ଦେଶୀ ଗୁଆ ଘିଅ, ଆପଣ ବି ଦେଖିପାରୁଥିବେ ଦେଶୀ ଗୁଆ ଘିଅ, ତା ସ୍ମେଲରୁ ଜଣାପଡ଼ିଯାଉଛି, ତା ବାସ୍ନା ଯେଉଁ ସୁନ୍ଦର ବାସ୍ନା। ଗୋଟେ ଭଲସେ ମିକ୍ସ କଲେ ଭାଇ ତାକୁ ଏବେ ଦେଖିପାରୁଥିବେ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ପୁଣି ଗୋଟେ ଶାନଦାର ଭିଡ଼ିଓ। ତ ସାଙ୍ଗମାନେ, ଆଜି ଆମେ ଆସିଛୁ ଟ୍ରାଏ କରିବା ପାଇଁ ପ୍ରଶାନ୍ତ ଭାଇଙ୍କ ବିରୀୟାନୀ। ଆସନ୍ତୁ ଦେଖିବା ଭିଡ଼ିଓରେ ଆଗକୁ କ'ଣ ହେଉଛି। ପ୍ରଶାନ୍ତ ଭାଇଙ୍କର ଯେଉଁ ବିରୀୟାନୀ, ଏଠାକାର ଫେମସ୍ ବିରୀୟାନୀ, ସେ କୁହନ୍ତି କି ଓଡ଼ିଶାରେ ତାଙ୍କ ଭଳି ଆଉ କେହି ଏତେ କମ୍ ରେଟ୍ ଆଉ ଏତେ ଟେଷ୍ଟି ବିରୀୟାନୀ କେହି ଦେଇପାରିବେନି। ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା, ଦେଖିବା ପ୍ରଶାନ୍ତ ଭାଇ କେମିତି କ'ଣ ପ୍ରିପାରେସନ୍ କରୁଛନ୍ତି ବିରୀୟାନୀ ଆଉ ବିରୀୟାନୀର ଟେଷ୍ଟ କେମିତି ଅଛି ତା ରିଭ୍ୟୁ ନେବା। ଆସନ୍ତୁ ଭିଡ଼ିଓରେ ଆଗକୁ ଯିବା। ବିରୀୟାନୀ ପ୍ରସ୍ତୁତ ଚାଲିଛି ଏବେ ଆମର। ବିରୀୟାନୀ ପାଇଁ ଯେଉଁ ଚିକେନ୍ କଷା ଚାଲିଛି, ପ୍ରଶାନ୍ତ ଭାଇ ବର୍ତ୍ତମାନ କଷଉଛନ୍ତି ଚିକେନ୍। ଭାଇ, ଏଠି ଆପଣ ସବୁଦିନ କେତେ କିଲୋ ଚିକେନ୍ କଷାନ୍ତି ବିରୀୟାନୀ ପାଇଁ?
ଆମର ବାର ନେଇକି ଆଉ ବୁଧବାର ଶୁକ୍ରବାର ଟିକେ 10 କିଲୋ ପଡ଼ୁଛି। ଆଉ ସୋମବାର, ଗୁରୁବାର, ଶନିବାର
ଟିକେ କମ୍ ପଡ଼େ ଆଉ।
5 କିଲୋ, 6 କିଲୋ।
ଆଚ୍ଛା, ଦେଖିପାରୁଥିବେ। ଚିକେନ୍ ପିସ୍ ଆପଣମାନେ ଦେଖିପାରୁଥିବେ।
ପୁରା heavy leg piece.
Leg piece ବି ଅଛି ସେଥିରେ।
ସବୁ ଲେଗ୍ ପିସ୍ ଆମର ସବୁ।
ଏ କେତେ ଗ୍ରାମ? 150 ଗ୍ରାମ ପାଖାପାଖି ରହିବ।
150 ଗ୍ରାମ।
ପିସ୍ ଗୋଟାକ?
ଗୋଟା ପିସ୍ 150 ଗ୍ରାମ।
ଇଏ କ'ଣ ହେଉଛି ଭାଇ?
ଏଇଟା ବିରୀୟାନୀ ଦେବା।
ଜୁସ୍ ପାଇଁ?
ହଁ, ଜୁସ୍ ପାଇଁ ଝୋଳଟା।
ଦେଖିପାରୁଥିବେ, ବିରୀୟାନୀ ଜୁସ୍ ପାଇଁ ଝୋଳ ପ୍ରସ୍ତୁତ ହେଉଛି ଏଠି। ଏ ଯେଉଁ ଚିକେନକୁ ଏବେ କଷେଇକି ଛାଡ଼ିଲେ, ସେ କେତେ ଟାଇମ୍ ପରେ ତାକୁ ବାହାର କରାଯିବ?
ଏଇଟା ଆମର ଅଧଘଣ୍ଟା ଲାଗିବ।
ଅଧଘଣ୍ଟେ କଷି ହେବ ମସଲାରେ?
ହଁ।
ଆଚ୍ଛା, ହଉ, ଆମେ ରହିଲୁ ଅପେକ୍ଷାରେ, କେତେବେଳେ ବାହାରିବ ଖାଇକିରି ଯିବୁ।
ଆମର ତ 2 ଘଣ୍ଟା ବିରୀୟାନୀ ଆଉ ହଁ।
2 ଘଣ୍ଟା ଲାଗୁଛି? ଆଚ୍ଛା, ପୁରା ପ୍ରପର ତରିକାରେ ବନୁଛି ଆଉ।
ସବୁ ପ୍ରିପେୟାର ହେଲା ବେଳକୁ 2 ଘଣ୍ଟା।
ଆଚ୍ଛା, ହଉ, ଠିକ୍ ଅଛି। ଏଠି ରାଇସ୍ର ବି ପ୍ରିପାରେସନ୍ ଚାଲିଛି। ଭାଇ ରାଇସ୍ଟାକୁ ଧୋଉଛନ୍ତି ପକେଇବା ପାଇଁ।
ମାଂସରେ ପଡ଼ିବ।
ମାଂସରେ ପଡ଼ିବ ଇଏ?
କଞ୍ଚା।
ସେମିତି?
ହଁ।
ଆକୁ ପ୍ରାୟ ଜାଗା ଆମେ ଦେଖିଛୁ କି ସେଇଟା 70% ରାନ୍ଧିକି ତାପରେ ପକାନ୍ତି। ଆପଣ ଏମିତି ସିଧା ପକାଉଛନ୍ତି ମାଂସରେ? ଡାଇରେକ୍ଟ ପଡ଼ିବ ସେମିତି?
ହଁ।
ଆଚ୍ଛା, ହଉ।
ଇଏ 60% ହେଇଗଲାଣି।
60% ହେଇଗଲାଣି।
ଆମର 10% ହେଲା, ଆମେ ଏଥିରେ ରାଇସ୍ ଆଡ଼୍ କରିବା।
ରାଇସ୍ ଆଡ଼୍ କରାହେବ ଏଇଥିରେ। ଭାଇ, ଏଇଥିରେ ହିଁ ଚାଉଳଟା ସିଝିକି ହେବ।
ଡାଇରେକ୍ଟ ଝୋଳରେ
ମାନେ ୟାର ଟେଷ୍ଟ କେଉଁ ଭଳି ବାହାରିବ ଆପଣମାନେ ଭାବିପାରୁଥିବେ। ଚିକେନ୍ ସାଙ୍ଗରେ ମସଲାରେ ରାଇସ୍ଟା ହେବ। ଭାଇ, ଏ କ'ଣ କଚୁମ୍ବର ପାଇଁ କାକୁଡ଼ି କଟା ଚାଲିଛି?
ହଁ ଭାଇ, କଚୁମ୍ବର।
ଦେଖିପାରୁଥିବେ, କଚୁମ୍ବର ପାଇଁ ଛୋଟ ଭାଇ ଆମର କେତେ ଜୋରରେ କାକୁଡ଼ି କାଟୁଛନ୍ତି। ଭାଇ, କ'ଣ କରୁଛନ୍ତି ୟାକୁ ଆପଣ?
ଏଇଟା ବର୍ତ୍ତମାନ ଆମର ଦି ଭାଗ କରାହେଇଛି ଚିକେନଟା।
ଦି ଭାଗ ହେଇଗଲା।
ହଁ।
ଗ୍ରେଭି ଅଲଗା ଆଉ ପିସ୍ ଅଲଗା?
ନାଇଁ, ପିସ୍ ରହିବ, ଗ୍ରେଭି ଅଲଗା ହେବ। ଏଥିରେ ଆମର ରାଇସଟା ଭିଜା ହେଇକି ରଖାହେଇଛି। ଆମର ରାଇସଟା ଭିଜିଗଲା ପରେ ୟାକୁ ଅଧା ଦିଆହବ ରାଇସ୍। ତାପରେ ପୁଣି ଚିକେନ ଦେଇକି, ରାଇସ୍ ଦେଇକି ଆମର ଦମରେ ବସିବ।
ଆଚ୍ଛା, ହଉ, ଠିକ୍ ଅଛି।
ଝୋଳ ସହିତ ଗରମ ପାଣି ଦିଆହବ। ସେ ଗରମ ପାଣିରେ ଆମର ରାଇସ୍ ଫୁଲିବ।
ହଉ, ଠିକ୍ ଅଛି।
ଆମର ଏଇଟା ମୁସଲିମ।
ମୁସଲିମ ଷ୍ଟାଇଲରେ ପୁରା?
ମୁସଲିମ ଷ୍ଟାଇଲ।
ଆପଣ ଶିଖିଲେ କେଉଁଠୁ ମୁସଲିମ ଷ୍ଟାଇଲରେ?
ମୁଁ ଶିଖିଥିଲି ହାଇଦ୍ରାବାଦ।
ହାଇଦ୍ରାବାଦରୁ?
ହଁ।
ଆପଣ ହାଇଦ୍ରାବାଦ ଯାଇଥିଲେ?
ହାଇଦ୍ରାବାଦ ମୋ ଗୁରୁ ମିସ୍ତ୍ରୀ।
ଆପଣଙ୍କ ଗୁରୁ ହାଇଦ୍ରାବାଦର?
ହଁ।
ଆପଣ ଏଇ ଦୋକାନ କେତେ ଦିନ ହେଲା କଲେଣି?
ରେଷ୍ଟୁରାଣ୍ଟ।
ଭୁବନେଶ୍ୱରରେ ଥିଲେ। ଏବେ ଏଇ ଦୋକାନ ଆପଣ କେତେ ଦିନ ହେଲା କଲେଣି?
ଭୁବନେଶ୍ୱରରୁ ଆସିବା ପରେ ବର୍ତ୍ତମାନ 2 ବର୍ଷ ହେଇଗଲା ଏଠି କରିବାର ଆଉ।
2 ବର୍ଷ ହେଇଗଲାଣି ଏଠି କରିବାର। ଆଚ୍ଛା, ହଁ, ରାଇସ୍ ପଡ଼ିଗଲା ଏବେ।
ବର୍ତ୍ତମାନ ଭିଜା ରାଇସ୍ ପଡ଼ିଲା। ତାପରେ ଆମର ଛଣା ପିଆଜ ପଡ଼ିଲା। ଧନିଆ ପତ୍ର ଆଉ ବିରୀୟାନୀ ମସଲା।
ବିରୀୟାନୀ ମସଲା।
ଏଇଟା ଆମର ସିକ୍ରେଟ ପର୍ସନାଲ ଏଇଟା।
ସିକ୍ରେଟ ମସଲା ଏଇଟା?
ହଁ।
ଆଚ୍ଛା।
ବର୍ତ୍ତମାନ ଆମର
ଚିକେନ କଷା। ଭାଇ, ଚିକେନ କଷାର ଯେଉଁ ଲୁକ୍ ଆସୁଛି, ଯେଉଁ ସ୍ମେଲ୍ ବି ଆସୁଛି, ଗୋଟେ ଧମାକାଦାର ବାସ୍ନା ବାହାରୁଛି ସେଥିରୁ। ଗୋଟେ ପ୍ରପର ୱେରେ ଜୁସ୍ ପଡ଼ିବ ୟା ଉପରେ ଏବେ?
ବର୍ତ୍ତମାନ ଆମର ଏଥିରେ ଜୁସ୍ ହଁ, ଦେଇକି।
ଆଚ୍ଛା, ଯେଉଁ ଜୁସ୍ଟା ବାହାର କରିକି ରଖିଥିଲେ ସେତେବେଳେ, ସେଇ ଜୁସ୍ଟା ଏବେ ପଡ଼ିବ ଏଥିରେ?
ଅଧା ପଡ଼ିବା ଉପରେ ଆଉ ଅଧା ଉପରେ ପଡ଼ିବ। ସବୁ ରାଇସ୍ ଯେତିକି ରହିବ। ତାପରେ
ଭାଇ, ଏଇଟା ଫାଇନାଲ ଲେୟର ତାହେଲେ? Final layer.
ଏକଦମ ଜୁସ୍ ସଫିସିଏଣ୍ଟ ଦିଆହେବ।
ସଫିସିଏଣ୍ଟ ଜୁସ୍ ଦିଆଯିବ।
ହଁ।
ଏବେ ଆମର ପଡ଼ିଲା ଛଣା ପିଆଜ।
ଟିକେ ବ୍ରେକ୍ କର।
ତାପରେ ଏଇଥିରେ ଭାଇ ଆମର କେଶର ଆଡ଼୍ କରୁଛନ୍ତି, ଦେଖିପାରୁଥିବେ।
ଏଇଟା ଆମର କ୍ଷୀରକୁ କେଶର ଭିଜା ହେଇଛି।
କ୍ଷୀରକୁ କେଶର। କେଶରଟା ଯେଉଁ ଆଡ଼୍ କରାହେଉଥିଲା, କରାଗଲା, ଦେଖିପାରୁଥିବେ ଆପଣ କେତେ ସୁନ୍ଦର ଲାଗୁଛି। ଭାଇ, ବିରିୟାନୀରେ ତ ମୋତେ ଲାଗେ ମେନ୍ ଜିନିଷ ହିଁ ଏଇ କେଶର।
ହଁ।
କେଶର ବିନା ବିରିୟାନୀ ପୁରା ଅଧୁରା, ନାଇଁ କି?
ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିବା ଦେଶୀ ଘିଅ।
ଗୁଆ ଘିଅ।
ଗୁଆ ଘିଅ।
ଦେଖିପାରୁଥିବେ ଯେମିତି ଏ ଭାଇ ଯେମିତି କହିଲେ ଏବେ ଦେଶୀ ଗୁଆ ଘିଅ, ଆପଣ ବି ଦେଖିପାରୁଥିବେ ଦେଶୀ ଗୁଆ ଘିଅ, ତା ସ୍ମେଲରୁ ଜଣାପଡ଼ିଯାଉଛି, ତା ବାସ୍ନା, ଯେଉଁ ସୁନ୍ଦର ବାସ୍ନା ଦେଶୀ ଗୁଆ ଘିଅର, ତା ଲୁକ୍ ବି ଆପଣମାନେ ଦେଖିପାରୁଥିବେ କେମିତି ଲାଗୁଛି। ଦେଶୀ ଗୁଆ ଘିଅ ବର୍ତ୍ତମାନ ଆମର ପଡ଼ିଗଲା। ଭାଇ, ଏଇଟା କ'ଣ?
ଏଇଟା ଗରମ ପାଣି।
ଗରମ ପାଣି?
ହଁ।
ଗରମ ପାଣି ଆଡ଼୍ କରାହବ ଏଥିରେ। ଏଇଥିରେ ବସିବ, ଏ ତାୱାରେ। ତାକୁ ଜାମ୍ ଦିଆହେଉଛି, ଦେଖିପାରୁଥିବେ ମଇଦା ସାହାଯ୍ୟରେ ଛୋଟୁ ଭାଇ ଆମର କେମିତି ତାକୁ ଜାମ୍ ଦେଉଛନ୍ତି ଦେଖନ୍ତୁ, ଯେମିତି ବାମ୍ଫ ତା ଭିତରୁ ବାହାରି ନ ପାରିବ। ଭାଇ, ଏ ତ ଏବେ ଦମ୍ ଦେଇକି ରେଡ଼ି ହେଇଗଲା। ଏବେ କେତେ ଟାଇମ୍ ପରେ ଇଏ ବାହାରିବ?
ତାକୁ 40 ମିନିଟ୍ ବସାଯିବ।
40 ମିନିଟ୍ ବସିବ?
ହଁ।
40 ମିନିଟ୍ ପରେ ବିରିୟାନୀ ବାହାରି ପଡ଼ିବ।
ବାହାରିବ।
ଭାଇ, ଏଇଟା କ'ଣ ବନାଉଛନ୍ତି?
ବର୍ତ୍ତମାନ କଚୁମ୍ବର।
କଚୁମ୍ବର ପାଇଁ ପ୍ରିପାରେସନ୍ ଚାଲିଛି।
ହଁ, ଆମର ବର୍ତ୍ତମାନ କାକୁଡ଼ି, ପିଆଜ ଆଉ ଧନିଆ ପତ୍ର କଟା ସରିଛି। ଏଥିରେ ଆମର ଆଡ଼୍ କରିବା ଦହି। ବର୍ତ୍ତମାନ ଦହି ପକାଇ ସାରିଲା ପରେ
କ'ଣ ପଡ଼ିବ ଏବେ ଏଇଟା?
ବର୍ତ୍ତମାନ ଅଦା।
ଅଦା ପେଷ୍ଟ।
ଅଦା, ଆମ୍ବ ଅଦା।
ଆମ୍ବ କଷିଆ ଅଦା ପେଷ୍ଟ। ଆଚ୍ଛା। ଭାଇ ଏବେ ତାକୁ ପୁରା ଭଲସେ ମିକ୍ସ କରିଦେଲେ, ଦେଖିପାରୁଥିବେ ଆପଣମାନେ। ସେ ଦହି ପାଣିଟା ପଡ଼ିଲା ଏବେ। ଦହି ପଡ଼ିଥିଲା, କିନ୍ତୁ ଆଉ ଟିକେ ଦହି ପାଣି ସେଥିରେ ଆଡ଼୍ କରାଗଲା।
ହେଇଗଲା ରେଡ଼ି।
ରେଡ଼ି ହେଇଗଲା ଏବେ କଚୁମ୍ବର।
ହଁ।
ଗୋଟେ ଭଲସେ ମିକ୍ସ କଲେ ଭାଇ ତାକୁ ଏବେ, ଦେଖିପାରୁଥିବେ। ତ ଭାଇ, ଯେଉଁ ବିରିୟାନୀ ଆପଣ ଦେଉଛନ୍ତି, ଗୋଟେ ଫୁଲ୍ ପ୍ଲେଟ୍ର ପ୍ରାଇସ୍ କେତେ ରହୁଛି?
ଆମର ତ ଗୋଟେ ପ୍ଲେଟ୍ ରହିବ 100 ଟଙ୍କା ଆଉ।
100 ଟଙ୍କା?
ହଁ।
100 ଟଙ୍କାରେ କେମିତି କ'ଣ ଦେଉଛନ୍ତି ଆପଣ?
3 ପିସ୍ ଚିକେନ୍ ରହିବ, ଗୋଟେ ଲେଗ୍ ପିସ୍, ଆଉ ଦୁଇଟା ମାଂସ ପିସ୍ ରହିବ।
ରହିବ।
ଆଉ ଅଣ୍ଡା ଗୋଟେ ଦିଆଯିବ।
ଆଉ ରାଇସ୍ କେମିତି କ'ଣ ରହିବ?
ରାଇସ୍ ଆପଣ ତ ଖାଉଛନ୍ତି ଅନଲିମିଟେଡ଼ ଆଉ।
Rice unlimited?
ହଁ।
ଆଚ୍ଛା, ହଉ, ଠିକ୍ ଅଛି।
ଫୋପାଡ଼ିବେନି।
ନ ଫୋପାଡ଼ିବା ଦରକାର କିନ୍ତୁ। ଆଉ ହଉ, ବର୍ତ୍ତମାନ ପ୍ଲେଟ୍ ଖୋଲିବାର ଟାଇମ୍ ହେଇଗଲାଣି। ଦେଖିପାରୁଥିବେ ଯେଉଁ ମଇଦା ଦିଆହେଇଥିଲା, ଭାଇ ତାକୁ କେମିତି ସଫା କରୁଛନ୍ତି। ଭାଇ, ରେଡ଼ି ହେଇଗଲା?
ହଁ, ରେଡ଼ି ହେଇଗଲା। ବର୍ତ୍ତମାନ ବାଢ଼ିଆ।
ଦେଖିପାରୁଥିବେ କେମିତି ଶାନଦାର ଲୁକ୍ ଆସୁଛି, ପୁରା ଜବରଦସ୍ତ ବାସ୍ନା ବି ବାହାରୁଛି ସେଥିରୁ। ଆଉ ଖାଇବାଟା ଖାଲି ବାକି ରହିଲା ଆମର। ତ ସାଙ୍ଗମାନେ, ଫାଇନାଲି ଆସି ଆମ ପାଖରେ ବିରିୟାନୀ ଫୁଲ୍ ପ୍ଲେଟ୍ ଗୋଟେ ପହଞ୍ଚି ଯାଇଛି, ଦେଖିପାରୁଥିବେ ଆପଣମାନେ। ଏ ରହିଲା ଗ୍ରେଭି, ଏ ରହିଲା କଚୁମ୍ବର। ରାଇସ୍ର କ୍ୱାଣ୍ଟିଟି ଆପଣମାନେ ଦେଖିପାରୁଥିବେ। ଚିକେନ୍ ଆମ ପାଖରେ ଅଛି ଏକ, ଦୁଇ, ଦୁଇ ପିସ୍, ଆଉ ଏଇ ଭିତରେ ଗୋଟେ ପିସ୍ ଅଛି ଏଇଠି। ଚିକେନ୍ ଦେଖିପାରୁଥିବେ, ଏଇଭଳି କିଛି ସାଇଜ୍ ଅଛି ଚିକେନ୍ର। 3 ପିସ୍ ଚିକେନ୍ ଅଛି ଆମ ପାଖରେ, ଆମକୁ ଦେଇଛନ୍ତି 3 ପିସ୍ ଚିକେନ୍। ରାଇସ୍ର କ୍ୱାଣ୍ଟିଟି ତ ଆପଣମାନେ ଦେଖିପାରୁଥିବେ। ଏ ରହିଲା ଗ୍ରେଭି ଆଉ ଇଏ ରହିଲା କଚୁମ୍ବର।
ଏବେ ଟାଇମ୍ ରହିଲା ବାକି, ୟାକୁ ଟେଷ୍ଟ କରିକି ଏହାର କ୍ୱାଲିଟି କେଉଁ ଭଳି ଅଛି, କ୍ୱାଣ୍ଟିଟି ତ ଠିକ୍ଠାକ୍ ଅଛି, ଆଉ କ୍ୱାଲିଟି କେଉଁ ଭଳି ଅଛି ସେଇ ଜିନିଷ ମୁଁ ଆପଣମାନଙ୍କୁ ରିଭ୍ୟୁ ଦେବାକୁ ଯାଉଛି। ଦେଖିନେବା କେମିତି କ'ଣ ଟେଷ୍ଟ ଅଛି। ଫାଷ୍ଟ ବାଇଟ୍ ଗ୍ରେଭି ସହିତ ନେବା। ଭାଇ, ଗରମା ଗରମ ବିରୀୟାନୀ ପୁରା ମସ୍ତ ଲାଗୁଛି, ଜୁସି ଜୁସି ଟିକେ ଲାଗୁଛି, ସେଇ ଜିନିଷଟା ଆହୁରି ମସ୍ତ ଲାଗୁଛି ଖାଇବା ପାଇଁ। ମୋତେ ତ ଗ୍ରେଭି ସହିତ ଖାଇବା ପାଇଁ ଭଲ ଲାଗେ, ୱିଦାଉଟ୍ ଗ୍ରେଭିରେ ମୋତେ ବିରୀୟାନୀ ଜମା ହିଁ ଭଲ ଲାଗେ। ଚିକେନ୍ ପିସ୍ ଗୋଟେ ଟ୍ରାଏ କରିବା, ଦେଖିବା କେମିତି କ'ଣ ଲାଗୁଛି। ଦେଖିବ ଟିକେ ଭଳି ଅଛି। ଏଇଟା ଗୋଟେ ଲେଗ୍ ପିସ୍ ଅଛି। ଆଉ ଚିକେନ୍ ସିଝିକି ପୁରା ମସ୍ତ। ମୁଁ ମ୍ୟାରିନେଟ୍ କରିକି ତ ଯେଉଁ କଷେଇଛନ୍ତି, ଟେଷ୍ଟ ପୁରା ମସ୍ତ ଅଛି। ଗ୍ରେଭି ଆଉ ଟିକେ ପକେଇକି ଭାଇ, ଚାମଚ କିଛି ଦରକାର ନାହିଁ, ଓଡ଼ିଆ ପିଲା ଆମର ଚାମଚ କିଛି ଦରକାର ନାହିଁ, ହାତରେ ନାଦି ନେବା କଥା। ଚିକେନ୍ ଦେଖିପାରୁଥିବେ, ଏଇଟା ଗୋଟେ ବୋନଲେସ୍ ପିସ୍ ଆସିଛି, ମସ୍ତ ପିସ୍ ଗୋଟେ। ଲେଗ୍ ପିସ୍ଟାକୁ ଖାଇବା। ସାଙ୍ଗମାନେ, ଭାଇ ଆମର ଯେଉଁ କ୍ୱାଣ୍ଟିଟି ମେଣ୍ଟେନ୍ କରୁଛନ୍ତି କଷ୍ଟମରକୁ ସାଟିସ୍ଫାଏ କରିବା ପାଇଁ, ତ ଗୋଟିଏ ପ୍ଲେଟ୍ ରାଇସ୍ ହିଁ ଗୋଟେ କଷ୍ଟମର ପାଇଁ ସେଇଟା ସଫିସିଏଣ୍ଟ। ଗୋଟେ ପ୍ଲେଟ୍ ରାଇସ୍ରେ ହିଁ ଗ୍ୟାରେଣ୍ଟି ଆପଣଙ୍କ ପେଟ ଫୁଲ୍ ହେବ।